ଅକ୍ଟୋବର 2 କାହିଁକି, ଯଦି ଆଜିଠାରୁ ଆମେ ପ୍ରଚେଷ୍ଟା କରିବା ତାହେଲେ ସାରା ଓଡ଼ିଶାରେ ପ୍ଲାଷ୍ଟିକ ବର୍ଜନ କରାଯାଇପାରିବ। କିନ୍ତୁ ସରକାରୀ ସ୍ତରରେ ଆମେ ଏତିକି ଅନୁରୋଧ କରିବୁ, ଗୁଟଖା ବନ୍ଦ ହେଲା ଭଳି ପ୍ଲାଷ୍ଟିକ ବର୍ଜନ ନ ହଉ ଏବଂ ଗୁଟଖା ଯେଉଁଭଳି ଭାବେ ବନ୍ଦ ହେଇଛି ସେଇଭଳି ଭାବେ ପ୍ଲାଷ୍ଟିକ ବନ୍ଦ ନ ହଉ। ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇବା ଏବଂ ନ୍ୟୁଜ୍ 7ର ଏ ଆହ୍ୱାନକୁ ମଧ୍ୟ ଆପଣମାନେ ସ୍ୱାଗତ କରନ୍ତୁ କି ଚାଲନ୍ତୁ ସମସ୍ତେ ମିଶି ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା।
କାହିଁକି ନା ପ୍ଲାଷ୍ଟିକ କୋଉଠି ନା କୋଉଠି ଆମ ସୁବିଧା ପାଇଁ ତିଆରି ହେଇଥିଲା, କିନ୍ତୁ ସେ ସୁବିଧା କରୁଥିବା ଜିନିଷ ବର୍ତ୍ତମାନ ଆମ ପାଇଁ, ଆମ ପରିବେଶ ପାଇଁ ଆହୁରି ଅସୁବିଧା ସୃଷ୍ଟି କରୁଛି।
ଏକ୍ଜାକ୍ଟଲି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥି କି ମାତ୍ର ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ଓଡ଼ିଶାର ଲୋକକଳା ସହିତ ଯୋଡ଼ି ହେଲେ, ଓଡ଼ିଶାର ଲୋକକଳା ସହିତ ଏତେ ମାତ୍ରାରେ ଯୋଡ଼ି ହେଲେ ଯେ ପରବର୍ତ୍ତୀ ସମୟରେ ଆଜି ପ୍ରତ୍ୟେକଟି ସ୍ଥାନରେ ପ୍ରତ୍ୟେକ ବର୍ଷ ତାଙ୍କୁ ଖୋଜା ପଡ଼େ ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ଖୋଜିଥାନ୍ତି ବିଭିନ୍ନ ଦର୍ଶକମାନେ। ବେଳେବେଳେ ସେ ତାଙ୍କ କଥାରେ ମଧ୍ୟ ଏଭଳି ଲୋକକଥା, ଲୋକବାର୍ତ୍ତା ଏବଂ ସମାଜକୁ ଚେତନା ଦେବା ଭଳି ବାର୍ତ୍ତା ମଧ୍ୟ ପରିବେଷଣ କରିଥାନ୍ତି।
କିନ୍ତୁ କୋଉଥିରେ?
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଲୋକକଳା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ଆଉ ଏକ ଲୋକକଳା ହେଉଛି ଦଣ୍ଡ ନାଚ, ଯାହାକୁ ପ୍ରତ୍ୟେକଟି ବ୍ରହ୍ମପୁର ଠାରୁ କନ୍ଧମାଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟକ୍ତି ବହୁତ ଭଲ ପାଇଥାନ୍ତି ଏବଂ ଦଣ୍ଡନାଚର ଅପେକ୍ଷା ପ୍ରତିବର୍ଷ ଥାଏ। ଏଇ ଦଣ୍ଡନାଚକୁ ଯିଏ ପାଥେୟ କରିପାରିଥିଲେ, ଦଣ୍ଡନାଚ ଖାଲି ନୁହେଁ, ଧୁଡ଼ୁକି ନାଚ, ଓଡ଼ିଶୀ ନୃତ୍ୟ, ଏସବୁ ନୃତ୍ୟରେ ପାରଙ୍ଗମ ଥିବା ଆଜି ଆମ ସହିତ କନ୍ଧମାଳରୁ ସିଧାସଳଖ ଆସିଛନ୍ତି ଏବଂ କନ୍ଧମାଳରୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଏ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଆଜି ଦଣ୍ଡ ନାଚ ଉପରେ ଆମେ କଥା ହେବା। ମୁଁ ଭାବୁଛି ଆଜି ଦକ୍ଷିଣ ଓଡ଼ିଶାରୁ ଅନେକ ଗୁଡ଼ିଏ କଲ୍ ଆମେ ପାଇବୁ ଏବଂ ଦଣ୍ଡ ନାଚ
ନିହାତି। କାହିଁକି ନାଇଁ, ଖାଲି ଯେ ଗୋଟେ ପ୍ରାନ୍ତରେ ନୁହେଁ, ତେବେ ଦଣ୍ଡ ନାଚକୁ ଆମେ କେମିତି ଆହୁରି ଲୋକାଭିମୁଖୀ କରିପାରିବା, ଆହୁରି କେମିତି ପ୍ରଚାର ପ୍ରସାର କରିପାରିବା, ନିହାତି ସେସବୁ ଜାଣିବା ପାଇଁ, ସେସବୁ ବୁଝିବା ପାଇଁ ଆପଣ ନିହାତି କଲ୍ କରିବା ଉଚିତ।
ଏକ୍ଜାକ୍ଟଲି। ଆସନ୍ତୁ, ଆଜି ଆମ ସହିତ ଅଛନ୍ତି, କନ୍ଧମାଳରୁ ଆମ ସହିତ ଯୋଗଦାନ କରିଛନ୍ତି ଦଣ୍ଡନାଚ ଗୁରୁ ଭଗବାନ ବେହେରା ମହୋଦୟ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଏଇ ଯୋଉ ମାତ୍ର ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ଆପଣ ଦଣ୍ଡନାଚ ସହିତ ଯୋଡି ହେଲେ?
ଆଜ୍ଞା।
କାହିଁକି?
ମାନେ ମୁଁ ତ ଏମିତି ଗୋଟେ କଳାକାର ହେବି ବୋଲି ଚିନ୍ତା କରିନଥିଲି କେବେ ମଧ୍ୟ। ନାଟକ ଦେଖିବାକୁ ବହୁତ ଭଲ ପାଉଥାଏ। ଧୀରେ ଧୀରେ ସେ ଭିତରକୁ ଆମ ସାଙ୍ଗମାନେ ଟାଣିକି ନେଇକି ପଳେଇଗଲେ।
ମାନେ ଘର ପୁରା କନ୍ଧମାଳ?
ନାଇଁ ଆଜ୍ଞା, ମୋର ହେଉଛି ଗଞ୍ଜାମ କୁଲାଡ଼। କୁଲାଡ଼ରେ ହେଉଛି ମୋର ଜନ୍ମ। ଆଉ ବାପାଙ୍କ ଅମଳରୁ ଆମେ ପଳେଇଛୁ କନ୍ଧମାଳକୁ।
ବର୍ତ୍ତମାନ କନ୍ଧମାଳ ନିବାସୀ ଆପଣ?
ହଁ, କନ୍ଧମାଳରୁ ପୁରା ମୁଁ ପ୍ରଥମ କ୍ଲାସରୁ ପାଠ ପଢିଛି।
ଆଚ୍ଛା, ତ ସେଇଠିକାର ମାହୋଲ ତ ପୁରା ମାନେ ନେଚର ଥାଏ ସେଠି, ବଣ ଜଙ୍ଗଲ ଗଛ ବନଲତା ଭିତରେ ଭରପୁର। ତ ସେଠି ଆପଣ ଭାବିଲେନି ଆଉ କିଛି ନାଚ ଶିଖିବେ, ୟା ସହିତ କାହିଁକି ଯୋଡି ହେଲେ, ନାଟକକୁ ଯଦି ଭଲ ପାଉଥିଲେ?
ଏଇ କଳା ମାନେ ଲୋକ ନୃତ୍ୟକୁ ଟିକେ ଆକୃଷ୍ଟ ଥାଏ ଦେଖିବା ପାଇଁ ବୋଲିକିରି, ଖାସ କରିକି ଦଣ୍ଡ, ପାଲା ଆଉ ଭାରତନୀଳା, ଲୋକ ନୃତ୍ୟ ଟିକେ ମୋତେ ଟିକେ ବେଶୀ ଆଗ୍ରହ ଲାଗେ, ଆଉ ପୁରାଣ ଶାସ୍ତ୍ର ଟିକେ ଆଗ୍ରହ ଲାଗେ। ସେଥିସକାଶେ ମୁଁ ଏଇ ଲୋକ ନୃତ୍ୟକୁ ପାଥେଇ ନେଇଥିଲି। ଆଉ
ଲୋକନୃତ୍ୟକୁ ଆପଣ ଆଦରି ନେଲେ, କିନ୍ତୁ ଲୋକନୃତ୍ୟରେ ପେଟ ପୋଷିବା କେତେ ସହଜ?
ଆଜ୍ଞା। ସହଜ ତ ନୁହଁ, କଷ୍ଟ ହେଇଯାଉଛି।
କଷ୍ଟ ହେଇଯାଉଛି।
ହଁ।
ଆଜି ବି ଏତେ ବର୍ଷ ପରେ ବି କହିପାରିବେ ଆପଣ ଏଇଟା କଷ୍ଟ ହଉଛି ବୋଲି?
ନାଇଁ, ସେମିତି ତ କିଛି ନାହିଁ, କିନ୍ତୁ ଏଥିରେ ପ୍ରତିପୋଷଣ ହେବାର କିଛି ଇଏ ନାହିଁ। ଏଇଟା ମୁଁ ମାନେ ପେସା କରିବି ସେ ଉଦ୍ଦେଶ୍ୟରେ ମୁଁ ୟାକୁ ଇଏ କରିନି। ଏଇଟା ହେଉଛି ମୋର ଗୋଟେ ନିଶା।
ଆଜ୍ଞା, ନିଶାଟା ଯେବେ ପେଶା ହେଇଗଲା।
ନିଶା, ନିଶାଟା ମୋର ବର୍ତ୍ତମାନ ପେସା ହେଇଗଲା।
ଏକ୍ଜାକ୍ଟଲି। ସୋ ଦଣ୍ଡନାଚ କରିବା ପାଇଁ ଜଣେ କଳାକାରଙ୍କର ଆବଶ୍ୟକ ଥାଏ ନା ଏଠି ଗୋଟେ ଗ୍ରୁପ ଅଫ କଳାକାର ଥାନ୍ତି?
ନା, ଏଠି ଆଜ୍ଞା ଗୋଟେ ଗ୍ରୁପ ରହନ୍ତି,
ସୋ
ମାନେ ବହୁତ ଗୁଡ଼ିଏ ଅଭିନୟ ଅଛି, ଚରିତ୍ର ମଧ୍ୟ, ସେଇ ଚରିତ୍ରମାନଙ୍କୁ ଅଭିନୟ କରିବା ପାଇଁ ବହୁତ ଗୁଡ଼ିଏ କଳାକାର ଦରକାର ହୁଏ। କମ୍ ସେ କମ୍ 70-80 କଳାକାର ନିହାତି ଦରକାର।
70-80 କଳାକାର।
70-80 କଳାକାର, 70-80 କଳାକାରଙ୍କୁ କେମିତି ମ୍ୟାନେଜ କରନ୍ତି?
70 80 କଳାକାର, ହଁ। ତାର ମାନେ ଅଧିକାରୀ ରହନ୍ତି, ଗାଁ କମିଟି ରହେ, ଏଟା ଗୋଟେ ଗାଁକୁ ନେଇକି ପର୍ସନାଲିଟି ହୁଏ, ଗାଁ କମିଟି ରହନ୍ତି ସେମାନଙ୍କୁ ଇଏ ମ୍ୟାନେଜ କରିବା ପାଇଁ।
ତ ସବୁଠୁ ପ୍ରୋବ୍ଲେମ ହୁଏ ଯେତେବେଳେ ଆପଣ କୁଆଡେ ଗୋଟେ ଯାଆନ୍ତି, 70-80 କଳାକାର ବି ଆପଣମାନଙ୍କ ସହିତ ଯାଆନ୍ତି,
ଦଣ୍ଡନାଚ ତ ଗୋଟେ ଜାଗାରେ ହୁଏନି, ସେଟା ବୁଲି ବୁଲି
ହଁ, ନାଇଁ, ସେଇଟା
ସେଟା ତ ବୁଲି ବୁଲି କରିବାକୁ ପଡେ।
କରିବାକୁ ପଡେ।
ପ୍ରତିଦିନ ଚେଞ୍ଜ ହୁଏ।
ଆଚ୍ଛା,
ଏଇଟା କ'ଣ କିଏ ମାନସିକ କାର ଥାଏ, ନଚେତ ଖୁସିରେ ଲୋକ ଗାଁରେ କିମ୍ବା ସାହିରେ କରନ୍ତି ଚାନ୍ଦା କରିକିରି। ସେଠିକି ଏଠୁ ସରିଲା, ପୁଣି ଆଉ ଗୋଟେ ଜାଗାକୁ ସେ ପୁଣି ଚାଲିକି ଆଗା ଯିବାକୁ ପଡ଼ିବ।
ଚାଲିକି ହିଁ ଯିବାକୁ ପଡେ।
ଚାଲିକି ଯିବାକୁ, ଯେଉଁମାନେ ଉପାସ ରହନ୍ତି, ପଇତାଧାରୀ ମାନେ, କାଷ୍ଟାକାରୀ ମାନେ, ସେମାନେ ଚାଲିକି ଯିବେ।
ଚାଲିକି ଯିବାକୁ ପଡିବ।
ଆଉ ଆମର ଯେଉଁ ନାଚ ଗ୍ରୁପ ପିଲାମାନେ, ସେମାନେ ବସ୍ରେ କିମ୍ବା ଗାଡ଼ି ସ୍ୱତନ୍ତ୍ର ହେଇଥିବ, ଯଦି ଦୂର ହେଉଛି ଗାଡ଼ି ନିହାତି ହେଇଥିବ, ଗାଡ଼ିରେ ଯାଆନ୍ତି।
ଓକେ, ଆପଣ ଦଶମ ଶ୍ରେଣୀ ଯାଏଁ ପାଠ ପଢିଲେ?
ଆଜ୍ଞା।
ଆଉ ଆଗକୁ ପଢିବା ପାଇଁ ସୁଯୋଗ ପାଇଲେନି ନା ଇଚ୍ଛା ହେଲା
ନାଇଁ।
ଏଇଥିରେ ଯିବା ପାଇଁ?
ପାଠରେ ଡୋରି ବାନ୍ଧିଲେ କଣ ପାଇଁ?
ପାଠରେ ଖାସ କରି କହିବାକୁ ଗଲେ ନାଟକ ପାଇଁ ଡୋରି ବାନ୍ଧି ହେଇଗଲା। ମାନେ ଦଶମ ଯେତେବେଳେ ଫେଲ୍ ହେଇଗଲି, ମନ ଟିକେ ଆଉ ଭଲ ହେଲାନି। ଘରେ ମଧ୍ୟ କହିଲେ ଦ୍ୱିତୀୟ ଥର ପରୀକ୍ଷା ଦେ, ମୁଁ ଆଉ ଇଚ୍ଛା ହେଲାନି ଆଉ ବୋଲି ଆଉ ମାନେ ଏ ଭିତରେ ଏମିତି ଜଡ଼ିଗଲି ଯେ ଆଉ ୟାକୁ ଛାଡ଼ିବାକୁ ମଧ୍ୟ ଇଚ୍ଛା ହେଲାନି।
ପାଠର ଆବଶ୍ୟକତା ପଡୁନି?
ପାଠର ଆବଶ୍ୟକତା ପଡୁଛି।
ପଡୁଛି। ସେତେବେଳେ ମନ କହୁନି?
ମନ ବହୁତ କଷ୍ଟ ହଉଛି ବର୍ତ୍ତମାନ। ପାଠ ଟିକେ ପଢିଥିଲେ ଆଉ ଟିକେ କିଛି ଉପରକୁ ଯାଇଥାନ୍ତି।
ଆପଣ ଭାରତ ଲୀଳା, ଧୁଡୁକି ନାଚ, ଆପଣଙ୍କର ଓଡ଼ିଶୀ ନୃତ୍ୟ, ୟା ସହିତ ମଧ୍ୟ ଯୋଡ଼ି ହେଇଛନ୍ତି।
ଭାରତ ଆଜ୍ଞା, ଭାରତ ଲୀଳା ଏଇ ଗୋଟେ
ବହୁତ କମ ଲୋକ ଜାଣିଥିବେ କି ଭାରତ ଲୀଳା କଣ, ତେଣୁକରି।
ହଁ, ନାଇଁ, ଏଇଟା ଆମର ଗଞ୍ଜାମର ଲୋକ ନୃତ୍ୟଟା। ଭାରତ ନୀଳାଟା ହେଉଛି ଗଞ୍ଜାମର ଲୋକ ନୃତ୍ୟ। ତାକୁ 8-9 ବର୍ଷ ତଳେ ଶିଖିବା ପାଇଁ ବହୁତ ଇଚ୍ଛା ହେଲା। ଆମର ସାନ ଭାଇଟାକୁ ଧରିକିରି, ଦାଦାଙ୍କ ପୁଅ ଭାବେ ସାନ ଭାଇଟାକୁ ଧରିକି ଆସିଲି ଗଞ୍ଜାମ ଗୋଟେ ମାଷ୍ଟର ନେଇ ବୋଲିକି। ତ ମାଷ୍ଟରଙ୍କ ସହିତ ଯୋଗାଯୋଗ କରିକି, ଆମ ପିଉସାଙ୍କର ପୁଅ ଗୋଟେ ଥିଲେ, ସେ ଭାଇଙ୍କ ସହିତ ଯୋଗାଯୋଗ କଲି, ସିଏ ମାଷ୍ଟର ଆଣିକି ପରିଚିତ କରାଇଦେଲେ। ମାଷ୍ଟର ନେଇକି
କ୍ୟା ବାତ ହୈ।
3 ମାସ ଲାଗିଲା ଶିଖିବା ପାଇଁ।
ଏବେ ଦଣ୍ଡ ନାଚ, ୟାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ପ୍ରାୟ ଚୈତ୍ର ମାସ ବେଳକୁ ଦଣ୍ଡ ନାଚଟି ହେଇଥାଏ।
ହଁ, ଚୈତ୍ର ମାସ ଆମର ଅଛି। କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟଶମ୍ଭକୁ ଯିବା ପାଣି ତୋଳିବାକୁ ଗୌରୀଲ। ଦେବଦେବ ମହାଦେବ କହୁଛନ୍ତି ପାର୍ବତୀଙ୍କୁ, ଯାତ୍ରାବିଧି ଯେତେବେଳେ ପଚାରିଛନ୍ତି ପାର୍ବତୀ, ସେତେବେଳେ ଏଇ ପଦଟା କହିଛନ୍ତି, କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟଶମ୍ଭକୁ ଯିବା ପାଣି ତୋଳିବାକୁ ଗୌରୀଲ ମହୋଦଧି ନିକଟ। ଯେକୌଣସି ଗୋଟେ ପୋଖରୀକି କିମ୍ବା ନଦୀକି ଯାଆନ୍ତି, ସେଟା ହେଉଛି କୁମ୍ଭ ମାସ ଆଉ କୁମ୍ଭ ସଂକ୍ରାନ୍ତି ଇଏରେ ସମୟରେ 17 ଦିନ ଭୋଗ ହେଇଥିବ। ସେ ଠିକ୍ ସେଇ ଆପଣ ଲକ୍ଷ୍ୟ କରିବେ, ସେଇ ପର୍ଟିକୁଲାର ଦିନରେ ହିଁ ସିଏ ଆସିବେ। ସେଇ 17 ଦିନ, 18 ଦିନ ହେବନି। ଆଉ ଯେଉଁଗୁଡ଼ା 18 ଦିନ ହେଉଛି, ସେଇଟା ହେଉଛନ୍ତି ସଂକ୍ରାନ୍ତି ମେରୁ। ଆମର ଦୁଇଟା ମେରୁ ଅଛି, ମାସନ୍ତ ମେରୁ, ସଂକ୍ରାନ୍ତି ମେରୁ। ମାସନ୍ତ ମେରୁଟା 17 ଦିନ ଭୋଗ, ଆଉ ସଂକ୍ରାନ୍ତି ମେରୁଟା 18 ଦିନ ଭୋଗରେ ହୁଏ। ଖାସ କରିକି ବହୁତ ଇଏରେ ଏପ୍ରିଲ 1 ତାରିଖରେ ହିଁ ପଡ଼ିଥାଏ ଦଣ୍ଡଟା, ଆଉ 2 ତାରିଖରେ ସଂକ୍ରାନ୍ତି ମେରୁଟା ପଡ଼େ। 2 ତାରିଖରେ।
ଇଏ ତ କଲେ ସେତିକି ବେଳେ, ସେତିକି ବେଳେ ଦଣ୍ଡ ନାଚଟି ହୁଏ। ବାକି ସମୟ କଣ କରନ୍ତି?
କିଏ?
ବର୍ଷ ଯାକର ବାକି ସମୟ କଣ କରନ୍ତି?
ମୁଁ ରୋଷେଇ ଭଲ ରୋଷେଇ ମଧ୍ୟ କରେ।
ଆଚ୍ଛା।
ହଁ, ଆଉ ଏଇ ଛୋଟ ଛୋଟ ପ୍ରୋଗ୍ରାମ ମଧ୍ୟ କରେ, ଏମିତି ଚଳେ।
ତେବେ କେତେବେଳେ ଲାଗିନି ଏଇ ସବୁ ପାଇଁ ଆପଣ ଏଇଠିକି ଆସିବା ଦରକାର? କନ୍ଧମାଳରେ ଯେହେତୁ ରହିଯାଉଛନ୍ତି, କଳାର ପ୍ରଚାର ପ୍ରସାର ସେତେଟା ହେଇପାରୁନି।
ବୋଧହୁଏ କଳାର
ନାଇଁ, ସେମିତି ତ କିଛି ଇଏ ନାହିଁ। ଏପଟେ ସେମିତି ଆସିବାର ସୁଯୋଗ ମଧ୍ୟ ବିଶେଷ କରି ପାଇନି। ଆଉ ସେଠି ସେଇ ପରିବେଶରେ ଆଗରୁ ଜଡ଼ି ହେଇକି ରହିଯାଇଛି, ତେଣୁକରି ସେଠି ହିଁ ଭଲ ଲାଗୁଛି। ଆମର ଗାଁକୁ ଆସିବାକୁ ମଧ୍ୟ ମୋତେ ଟିକେ ଭଲ ଲାଗୁନି।
ଆଚ୍ଛା।
ଦଣ୍ଡ ନାଚରେ ଜେନେରାଲି କଣ ଲୋକଙ୍କୁ ଆପଣ କହିଥାନ୍ତି, କଣ ପୁରାଣ କଥା?
ପୁରାଣ, ତାପରେ ଆମର ପରିବେଶ ସୁରକ୍ଷା ଉପରେ, ଏବଂ ଶିକ୍ଷା ଉପରେ, ଆଉ ନିଶା ନିବାରଣ ଉପରେ।
ଓକେ, ପରିବେଶ ସୁରକ୍ଷା କଥା ଯୋଉ କହିଲେ, ଆମେ ଆରମ୍ଭ ବି କଲୁ ଆଜିର କାର୍ଯ୍ୟକ୍ରମ ପରିବେଶ ସୁରକ୍ଷାରୁ, ପ୍ଲାଷ୍ଟିକ ବର୍ଜନକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ସେ ଆମେ ଅନୁରୋଧ କରିବୁ ଯଦି ଦିପଦ ଗାଇକି ଶୁଣେଇବେ ଆମ ଦର୍ଶକ ମାନଙ୍କୁ, ତାହେଲେ ଭଲ
ଆମର ମାନେ ଯୋଉ ପରିବେଶ ସୁରକ୍ଷା ଉପରେ ହୁଏ, ଗୀତା ଅଭିନୟ ଟାଇପର ହୁଏନି। ଦିନ ବେଳେ କଣ କରାଯାଏ, ମାନେ ଠାକୁରଙ୍କ ପାଇଁ ଲଙ୍ଗଳ ହାଣିବାକୁ ପିଲାମାନେ ଯିବେ, ଯୋଉମାନେ ଆମ ଇଏରେ ହଳିଆ ପିଲା ବୋଲି କହୁ, ସେମାନେ ଯିବେ ଲଙ୍ଗଳ ହାଣିବା ପାଇଁ। ହେଲେ ଜଙ୍ଗଲ କାଟିଲେ ଲଙ୍ଗଳ ହବ, ସେଠି ପୁଣି ଫରେଷ୍ଟର ମାନେ ଆସିବେ, ସେମାନଙ୍କୁ ଇଏ କରିବେ, ସେ ବାଘ ଫାଘ ମାରି ଦେଇଥିବେ। ସେ ବିଷୟ ନକି ମାନେ ଜଙ୍ଗଲ କେମିତି ସୁରକ୍ଷା ରହିବ, ପରିବେଶ କେମିତି ସୁସ୍ଥ ରହିବ, ସେ ବିଷୟ ନେଇକରି
ପରିବେଷଣ କରାଯାଏ।
ହଁ, ସାମାଜିକ ଚଳଣିଟା ଦଣ୍ଡରେ ପ୍ରାୟ ଆକୁରେଟ ମିଶି ଯାଉଛି।
ସୋସିଆଲ ଇସ୍ୟୁଜ ଉପରେ ସବୁ ଥାଏ।
ମାନେ ବିଲ ମଧ୍ୟ ହୁଏ, ସ୍ତ୍ରୀ ଲୋକମାନେ ବେଶ ହେଇକିରି ଆସନ୍ତି ବିଲ ରୋଇବା ପାଇଁ। ଧାନ କଟା ମଧ୍ୟ ହୁଏ। ହଁ, ଧାନ ଉଡ଼ା ମଧ୍ୟ ଯାଏ, ତାକୁ ଆମର ଯୋଉ ଗଞ୍ଜାମରେ ପୁଡୁକ ବାନ୍ଧନ୍ତି, ସେ ସବୁ ଦୃଶ୍ୟ ଗୁଡା, ହଁ ପୁଡୁକ, ସେ ସବୁ ଦୃଶ୍ୟ ଗୁଡାକ ଦେଖାଯାଏ ଦଣ୍ଡରେ।
ତେବେ ଭଗବାନ ଭାଇ, ଅନୁରୋଧ ଥିଲା ଆପଣ କିଛି ପଙ୍କ୍ତି ଶୁଣେଇବେ।
ପଙ୍କ୍ତି ଶୁଣେଇବା ପାଇଁ ଅନୁରୋଧ ଥିଲା।
ମହାଦେବ ପାର୍ବତୀଙ୍କୁ ଡାକୁଛନ୍ତି। ସେଠି କବି କ'ଣ ଉପମା ଦେଇଛନ୍ତି, ଅନ୍ତର୍ଯାମୀ ଭାଇ ପଚାରିଥିଲେ।
ଆଜ୍ଞା।
ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ଧନ, ଦେବୀ ଗୌରୀ ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। କିଅବା ବାଲ୍ୟ ଭାନୁ ଉଦୟ କୈଳାସ ବନୁ, କେଳି କରେ ବିଜୁଳି ମର୍ତେ ଖସି ଗଗନୁ। ଉସତ ସାହୁ ଗୀତେ ଲୋ, ଉସତ ସାହୁ ଗୀତେ କହନ୍ତି ଲୋ ପ୍ରାଣହିତ ଗଣେଶ ମାତ ପାର୍ବତୀ ଲୋ। ଦେବଦେବ ମହାଦେବ ଡାକୁଛନ୍ତି ମାତା ପାର୍ବତୀଙ୍କୁ। କବି ଏଠି ଉପମା ଦେଇଛନ୍ତି ଯେ କିଅବା ବାଲ୍ୟଭାନୁ ଉଦୟ କୈଳାସ ବନ। ବାଲ୍ୟ ବୋଲନ୍ତେ ଛୋଟ, ମାନେ ଛୋଟ ସୂର୍ଯ୍ୟର ଯେମିତି ଯେଉଁ ଆବିର୍ଭାବ ହୁଏ, ଯେଉଁ ପ୍ରକାର ବର୍ଣ୍ଣଟା ହୁଏ, ମାତା ପାର୍ବତୀଙ୍କର ସେଇ ପ୍ରକାର ବର୍ଣ୍ଣ ନେଇକରି ଆସୁଛନ୍ତି ବୋଲି କବି ଉପମା ଦେଇ ବର୍ଣ୍ଣନା କରିଛନ୍ତି।
ଖୁବ୍ ସୁନ୍ଦର। କି କ'ଣ କ'ଣ ଦକ୍ଷତା ରହିବା ଦରକାର ଜଣେ ଦଣ୍ଡନାଚ କଳାକାର ହେବା ପାଇଁ?
ଦଣ୍ଡନାଚ କଳାକାର ହେଲେ ପ୍ରଥମେ ମାନେ ଶୃଙ୍ଖଳିତ ହେବା ଦରକାର।
ଓକେ, ସବୁଠାରୁ ମୁଖ୍ୟ ଜିନିଷ।
ମୁଖ୍ୟ ଜିନିଷ ହେଉଛି ଶୃଙ୍ଖଳିତ। କାହିଁକି ନା ପ୍ରତିଦିନ ଜାଗାଠୁ ଜାଗା ପରିବର୍ତ୍ତନ ହେଇକି ଯାଆନ୍ତି, ତେଣୁ ଶୃଙ୍ଖଳିତ ନହେଲେ ହେବନି। ଏକ, ଦ୍ୱିତୀୟତଃ ସମୟକୁ ଧରିକି ଚାଲିବାକୁ ପଡ଼ିବ, ଯେଉଁଟାକି ପଞ୍ଚୁଆଲିଟି। ଆଉ ସୁନ୍ଦର କଣ୍ଠ ଟିକେ ମଧ୍ୟ ଥିବା ଦରକାର। ସେ ଚେହେରା ହଁ, କାହିଁକି ସେଠି ମାନେ ଗାଇକିରି ନୃତ୍ୟ କରିବାକୁ ପଡ଼ିବ।
ସବୁ କଣ୍ଠସ୍ଥ ମୁଖସ୍ଥ ଥିବା ଦରକାର ସବୁ। ବେଦ,
ଆମର ଡ୍ରାମା ଗୁଡ଼ାକରେ କିମ୍ବା ଅପେରା ଗୁଡ଼ାକରେ କ'ଣ ବ୍ୟାକଗ୍ରାଉଣ୍ଡ ଗୀତ ଗୁଡ଼ାକ ହୁଏ, ନଚେତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥାଏ, ସେ ପରଦା ପଛରେ ରହିକିରି ଡାଇଲଗ ଗୁଡ଼ାକ କହନ୍ତି, ନେପଥ୍ୟ ଯେଉଁ କୋଳାହଳ କହନ୍ତି ଯାହାକୁ। ସେଠି ଆଉ ସେମିତି କିଛି ନାହିଁ।
ପ୍ରମ୍ପଟିଂ ଯୋଉଟା ହେଇଥାଏ,
ପ୍ରମ୍ପଟିଂ ନାହିଁ, ଟୋଟାଲ ପ୍ରମ୍ପଟିଂ ନାହିଁ। ନିଜର ସବୁ ମୁଖସ୍ଥ ଥିବା ଦରକାର।
ପାଠ ତ ମୁଖସ୍ଥ ରହୁନଥିଲା, ଏସବୁ କେମିତି ମୁଖସ୍ଥ ରୁହେ?
ଏଇଟା ଗୋଟେ ଆଗ୍ରହ ଆଜ୍ଞା।
ଆଗ୍ରହର କଥା।
ଆଗେଠୁ ମାନେ ଆପଣ କହିଲେ ବିଶ୍ୱାସ କରିବେନି, ଆମର ଗାଁରେ ଗୋଟେ ଆମର ପୁତୁରା ହିସାବ ହବ, ସିଏ ଆମର ଗୁଣ୍ଡିଚା ପୂଜାରେ ହର ପାର ବେଶରେ ଅଭିନୟ କରେ। ସେ ଅକ୍ଷର ବିବର୍ଜିତ ଆଜ୍ଞା, କହିଲେ ବିଶ୍ୱାସ କରିବେନି। କିନ୍ତୁ ତାର ପ୍ରତ୍ୟେକ ଗୀତ ମନ ଥାଏ।
ସେଟା ଆଗ୍ରହର କଥା।
ଆଗ୍ରହ।
ଯେମିତି ପୁରୁଣା କାଳରେ ଆଈ ମା ଏମାନେ ପାଠ ପଢି ନଥାନ୍ତି, କିନ୍ତୁ ସବୁ ମୁଖସ୍ଥ ଥାଏ।
ଏବେ ଗୋଟେ 7-8 ବର୍ଷ ତଳେ ଯାଇଥିଲି ବାଲିଗାଡ଼ା ମୁଁ ଶିଖେଇବାକୁ।
ଗୀତା।
ମାନେ ଏମିତି ଅପନ୍ତରିଆ ଜାଗା, ଗଲେ ଆସିବାକୁ ଇଚ୍ଛା ହୁଏନି, ଆସିଲେ ଆଉ ଗାଁରୁ ଯିବାକୁ ଇଚ୍ଛା ହୁଏନି। ସେତେବେଳେ ସେ ଗାଁରେ ମଧ୍ୟ ଗୋଟେ ଅଟୋଟେ ମଧ୍ୟ ନଥାଏ। 7-8 କିଲୋମିଟର ଚାଲିକି ଯିବାକୁ ପଡ଼େ ମୋତେ। ହଁ, ସେଠି ଭାଷା ବୋଲି ମଧ୍ୟ କିଛି ଜାଣନ୍ତିନି, ମାନେ ଓଡ଼ିଆ ଭାଷା କହିପାରନ୍ତିନି। ଭାତକୁ ବାତ ବୋଲି କହିବେ। ମୋତେ ପଚାରିବେ, ଆଜ୍ଞା ଖାଇବୁ କି, ଏମିତି ପଚାରିବେ ପିଲାମାନେ। ତଥାପି ସେଠି ଆଜି ସାହିତ୍ୟର ଚର୍ଚ୍ଚା ହେଇପାରୁଛି।
ଯେ ଯୋଉ ଶିଖିବା କଥା କହିଲେ, ସେଇଟା କଣ ଶିଖେଇବାକୁ ଚାହାନ୍ତି? ଦଣ୍ଡ ନାଚ?
ଦଣ୍ଡ ନୃତ୍ୟ ଶିଖେଇବାକୁ ଯାଏ।
ସେମାନେ ଯେତେବେଳେ ଶିଖି ସାରନ୍ତି ସେତେବେଳେ?
ଶିଖି ସାରିଲେ ମୁଁ ଯେତେବେଳେ ଚିନ୍ତା କରେ କି ପିଲାମାନେ ବର୍ତ୍ତମାନ
ଆପଣଙ୍କ ସହିତ ଯିବା ପାଇଁ ଯୋଗ୍ୟ ହେଇଗଲେ,
ଷ୍ଟାଣ୍ଡିଂ ହେଇଗଲେଣି, ତ ସେ ପାର୍ଟିଟାକୁ ଛାଡ଼ିକି ପୁଣି ଆଉ ଗୋଟେ ପାର୍ଟିକି ପଳାଏ। ଏମିତି ହେଇକି ମୋର 4ଟା 5ଟା ପାର୍ଟି ହେଲାଣି ଗୋଟିଏ ପରେ, କିନ୍ତୁ ପୁରା ଫୁଲ୍ ପ୍ରମ୍ପ୍ଟ କରିକି ହିଁ ଛାଡ଼େ।
ହଁ, ଏ ହେଉଛି ଗୋଟେ ଗୁରୁର ଦାୟିତ୍ୱ।
ଏଇ ବର୍ଷ ପୋଖରୀ ବନ୍ଧ ପାର୍ଟିକି ଗଲି, ବାଲିଗଡ଼ା ପାର୍ଟି ଏଇ ବର୍ଷ ଛାଡ଼ିଲି। 7 ବର୍ଷ ଶିକ୍ଷା ଦେଲା ପରେ ଦେଖିଲି ଗୋଟିଏ ବର୍ଷ ଅଭିନୟ କରିକି ଧୀରେ ରହିଗଲି, ମିଛ କହିକିରି ମୁଁ କହିଲି ନାଇଁ ରେ ପିଲା, ଆଜି ମୋ ଦେହଟା ଟିକେ ଭଲ ଲାଗୁନି, ଆଜି ରାତିଟା ଟିକେ ତମେ ଚଳାଇ ଦିଅ। ଦେଖିଲି ପିଲାମାନେ ଠିକ ପରିଚାଳନା କରିପାର, ହଁ, ଢାଞ୍ଚାରେ ପଡ଼ି ଯାଇଛନ୍ତି।
ଢାଞ୍ଚାରେ
ଭାଷା ଉପରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି ସେଇ ଜାଗାରେ, ସେତିକି ମୋତେ ଗୋଟେ ଖୁସି ଲାଗୁଛି।
ବିଲକୁଲ, ଗୋଟେ ଲୋକ କଳା ମାଧ୍ୟମରେ ସେ ସ୍ଥାନର ବିକାଶ ହେଇଥାଏ ଏବଂ ସେ ଭାଷାର ମଧ୍ୟ ବିକାଶ ହେଇଥାଏ, ଏବଂ ଯୋଉ କଥାର ଦାୟିତ୍ୱ ଏଇଭଳି ଗୁରୁମାନେ ନେଇଥାନ୍ତି। କିଛି ସମୟ ପୂର୍ବରୁ ଜଣେ ଦର୍ଶକ ପଚାରିଥିଲେ ଫୋନରେ ଆପଣଙ୍କୁ ବୀଣାକାର ସମ୍ପର୍କରେ, ଏବଂ ତା ପାଇଁ ମଧ୍ୟ ଆପଣ ବହୁବାର ବହୁ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବୀଣାକାରଟା କଣ?
ବୀଣାକାରଟା ସେମିତି ଦେଖିବାକୁ ଗଲେ ସେ ଗୋଟେ ଚରିତ୍ରଟେ, ମାନେ ଯୋଉଟାକି କ୍ୟାରେକ୍ଟର ଆମର ନାଟକରେ ଯାହା କ୍ୟାରେକ୍ଟର ବୋଲି କହନ୍ତି, କ୍ୟାରେକ୍ଟର ଟାଇପ୍ର ଅଭିନୟ। ଆଉ ଦଣ୍ଡର ବଡ଼ ପୁଅ ହେଉଛି ବୀଣାକାର। ବୀଣାକାର ନଥିଲେ ଦଣ୍ଡ ହୁଏତ ହେଇପାରନ୍ତା ନାହିଁ। ସିଏ ପ୍ରଥମେ ଆରମ୍ଭ କରିବେ ଏବଂ ସିଏ ହିଁ ଶେଷ କରିବେ।
ଆଉ ମଝିରେ ଚଢେଇ ଚଢେଇ ଆଣି
ସେ ତ ଗଲା ମଝି ବିଷୟବସ୍ତୁ। କିନ୍ତୁ ଆମର ଯେତେବେଳେ ଦିନବେଳେ ଆମେ ଯାଉ, ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉ, ସେଠି ପ୍ରଥମେ ବୀଣାକାର ହିଁ ବନ୍ଦନା କରିବେ, ଯାହାକୁ ଆମର ବାଟ ବନ୍ଦନା କୁହାଯାଏ। ସିଏ ପୁଣି ଖାଦ୍ୟ ପଦାର୍ଥ ଆଣିବେ, ସବୁ ଯାକ ସେଇ ଗୀତ ମାଧ୍ୟମରେ ହିଁ କୁହାହବ ଯେ ତମେ ଏଇ ଖାଦ୍ୟ ହିଁ ଦବ ଆଉ ଏ ପ୍ରକାର ଠାକୁରଙ୍କୁ ସେବା
କଣ ଶୁଣେଇବେ? କଣ ଶୁଣେଇବେ? କଣ ଆମ ଦର୍ଶକ ମାନଙ୍କୁ କଣ ଶୁଣେଇବେ?
ବୀଣାକାର ଯଦି କିଛି
ବୀଣାକାର ଏଇ ବାଟ ବନ୍ଦନା ଉପରେ।
ଆଜ୍ଞା।
ହର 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 ବିରୂପାକ୍ଷ ଲିଙ୍ଗ ଆନନ୍ଦେଶ୍ୱର ଆହେ ମୋ କଣ୍ଠରେ ବିଜେ କର। ଆନନ୍ଦେଶ୍ୱର ଗୋସାଇଁ ବୃଷଭ ପୃଷ୍ଠରେ ବିଜୟ ହୋଇ ପାର୍ଶ୍ୱ ପଦ ଦେଉଥିବ କହି। ପୂର୍ବରେ ରାବଣେଶ୍ୱର ତୁମ୍ଭ ପଦ ସେବି ପାଇଲା ବର ସେତ ସାଧିଲା 14 ପୁର। ଶୁଣ ଏଥୁ ଅନନ୍ତରେ ବିରୂପାକ୍ଷ ଲିଙ୍ଗ ହୁକୁମ କଲେ ଯାହା ବସି ବୃଷଭ ପୃଷ୍ଠରେ। ଯେ କାମନା କରିଥିବ ବାଟକୁ ଯାଇଣ ବରି ଆଣିବ ସେତ ବାଟ ମୁହଁ ଲିପିଥିବ। ଦୁର୍ବାବଦରି ପଲ୍ଲବ ତଣ୍ଡୁଳ ଯେ ଚିତ ପତ୍ର ନାରିକେଳ ଯେ ପୂର୍ଣ୍ଣ କୁମ୍ଭକୁ ସ୍ଥାପିବ। ଦୀପଟିଏ ଦିଅ ଜାଳି ବାଡ଼ ଉହାଡ଼ରେ ବରଙ୍ଗନା ମାନେ ଯେ ଦେଉଥାନ୍ତି ହୁଳ ହୁଳି। ସବୁ ଗୋଟିଏ ଗୋଟିଏ ପରେ ସବୁ ତାର ସିଏ ତାଙ୍କର ସବୁ ଜିନିଷ ଗୁଡାକ ସବୁ।
ଗୋଟେ ଗୋଟେ ପରେ ଇଏ ଆଚ୍ଛା,
ସେଟା କେତେ ଘଣ୍ଟା ରୁହେ? ଆପଣ ଯେମିତି କହିଲେ ସକାଳୁ ଯାଆନ୍ତି, ହୁଏ, ଏଇଟା କଣ ସକାଳୁ ଆରମ୍ଭ ହୁଏ?
ସକାଳୁ ମାନେ ନାଇଁ, ସକାଳୁ ଗୋଟିଏ ଜାଗାରେ ଆଜି ନାଟକ ସରିଲା, ଧରନ୍ତୁ ଆଜି ଭୁବନେଶ୍ୱରରେ ନାଟକ ସରିଲା, ଆମେ କାଲିକି ଯିବୁ ବାଣୀ ବିହାର ଯିବୁ ବୋଲେ ଏଠି ବୀଣାକାର ମେଲାଣି ନେବେ। ମେଲାଣି ନେଇ ସାରିଲା ପରେ ନାଟକ ସରୁ ସରୁ ଯାହାହେଲେ ମଧ୍ୟ 7:30 8 ହେଇଯାଏ। ନାଇଁ, ସକାଳୁ।
ହୋଲ ନାଇଟ୍ ପ୍ରୋଗ୍ରାମ ନା?
ହୋଲ ନାଇଟ୍। ତାପରେ ପୁଣି ଆମେ ତାଙ୍କ ଯିଏ ଆମକୁ ବରୁଣ କରିଥିବେ ଯୋଉ ଗାଁ ଦଳ, ସେଠିକି ପୁଣି ଯିବୁ। ସେଠି ତାଙ୍କର ଯାଉ ଯାଉ ଗାଁରେ କୌଣସି ଦେବାଦେବୀ ମନ୍ଦିର ଥିଲେ ସେଠି ପୁଣି ବେଢ଼ ଦେଇକରି ତାଙ୍କୁ ବନ୍ଦନା କରିବାକୁ ପଡ଼ିବ। ତାପରେ ଆମେ ତାଙ୍କ ବାଟୁଣକୁ ଯିବୁ, ସିଏ ବନ୍ଦାପନା କରିବେ, ସିଏ ଆଣିକି ବାଟରୁ ପାଛୋଟିକି ନେବେ, ତାକୁ ବାଟବରଣ ବୋଲି କୁହାଯାଏ। ତାପରେ ପୁଣି ତାଙ୍କ ଦ୍ୱାରକୁ ଗଲେ ସିଏ ଆଉଥରେ ବରଣ କରିବେ, ସେଠି ବନ୍ଦନାଟା ବୋଲାଯାଏ। ତାପରେ ଆମ ବିଶ୍ରାମ ସ୍ଥଳକୁ ଆମେ ଯିବୁ। ନାଚୁଆ ପିଲାମାନେ ଗାଧପାତ କରିକିରି ପଣା ପାଣି ପିଇବେ। 12ଟା ଘଣ୍ଟେ ବେଳକୁ ପୁଣି ଏ ଧୂଳିଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧୂଳିଦଣ୍ଡ କାର୍ଯ୍ୟକ୍ରମ ସରିବ 4:30 5ଟା ବେଳକୁ। ସେଠୁ ମହାପୁରୁ ଯିବେ, ଠାକୁର ଯିବେ ଗାଧୋଇବା ପାଇଁ। ସେତେବେଳକୁ ଆମର ଯେଉଁ ମାନେ ଉପାସ ଥିବେ ସେ ଇଭେନ୍ ଛେପ ମଧ୍ୟ ଢୋକିବେନି।
ପୂର୍ଣ୍ଣ ଉପବାସ,
ପୂର୍ଣ୍ଣ ପୁରା ନିଷ୍ଠା ନା ତ ଦଣ୍ଡ ହେଇ ପୁରା ଦଣ୍ଡ।
ଆଜ୍ଞା,
ଆଉ ହଁ, 4ଟା 5ଟା ବେଳକୁ ଯିବେ, ଆମ୍ବ ପତ୍ରରେ ଦାନ୍ତ ଘଷିବେ, ଗାଧେଇବେ, ବାଲି ଆଣିକି ବାଲୁଙ୍କା ପୂଜା ହେବ।
ଦଣ୍ଡ।
ସେଠୁ ଆସିବେ, ଦାଣ୍ଡ ବୁଲିକିରି ଆସିବେ, ଯିଏ ଯାହା ଭୋଗରାଗ ବାଢ଼ିଥିବେ ତାକୁ ଭୋଗ କରି କରି ଆସିବେ ସେଇ ବିଶ୍ରାମ ସ୍ଥଳକୁ। ଆସିଲେ ଆସି କେଉଁଦିନ 8ଟା ହେଇଯାଏ, କେଉଁଦିନ ବଡ଼ ଗାଁ ହେଇଥିବ ବୋଲେ 9ଟା 9:30 ମଧ୍ୟ, ଏମିତି 10ଟା ମଧ୍ୟ ହେଇଯାଏ ବେଳେବେଳେ। ଆସିବେ, ଆଳତି ହେବ। ଆଳତି ହେଲା ପରେ ଉପାସିଆ ମାନେ ପଣା ପାଣି ସେତିକି ସମୟ ପିଇବେ। ତାପରେ ରୋଷେଇ ଯେଉଁମାନେ ଅରୁଆ ଖାଆନ୍ତି ସେମାନେ ରୋଷେଇବାସ କରିବେ, ମହାପାତ୍ର ବା ମାଳି ସେ ମଧ୍ୟ ଭୋଗରାଗ କରିବେ, ପ୍ରସାଦ ସାରିବେ। ପୁଣି 12ଟା ରାତିକି 12ଟା 12:30 ଘଣ୍ଟେ କେଉଁଦିନ କେଉଁଦିନ ହେଇଯାଏ, ପୁଣି ନାଟକ ସ୍ଥଳକୁ ଠାକୁରାଣୀ ଯିବେ।
ଗୋଟେ ପରିଶ୍ରମର କାମ,
ପରିଶ୍ରମ। ଆଉ ନାଟ ମାନେ ଠାକୁର ପଳେଇଲେ ଦାଣ୍ଡକୁ, ମାନେ ଉପାସ୍ୟ ମାନେ ଆଉ କିଛି ଖାଇପାରିବେନି, ଯେ ବିଶ୍ରାମ ସ୍ଥଳରେ ହିଁ ଯାହା ଖାଇବେ।
ଆଚ୍ଛା,
ପଣା ପିଇବେ କିମ୍ବା ପାଣି ପିଇ ପାରିବେ, ଖାଇପାରିବେ, କିନ୍ତୁ ଆଉ ଠାକୁର ପଳେଇଲେ ଆଉ ନାହିଁ, ସେମାନଙ୍କର ବନ୍ଦ।
ଯାହା ଭୋଗ
ନାଚ ପିଲା ଆମେ ଖାଇବୁ।
ଓକେ, ଟେକ୍ନିକାଲ ପ୍ରଶ୍ନଟେ ପଚାରିଲେ, କିଏ ସେ ଦିଟା ସ୍ତ୍ରୀ କିଏ?
ଦିଟା ସ୍ତ୍ରୀ
ଆମର ପ୍ରାୟ ଏଇଟା ଲୁକାୟିତ ଭାବରେ ରହିଯାଇଛି, ବୁଝିଲେ କି। ଆମର ହର ପାର୍ବତୀ ଯୋଉ ବିଷୟବସ୍ତୁ କହୁଛନ୍ତି, ବୀଣାକାରର ଦିଟା ଯାକ ସ୍ତ୍ରୀ ଧରା ପଡ଼ିଯାଉଛନ୍ତି। ଜଣଙ୍କ ନାଁ ହେଉଛି ସୁଭଦ୍ରା, ଜଣେ ହେଉଛନ୍ତି ଦ୍ରୌପଦୀ। ସ୍ୱୟଂ ଅର୍ଜୁନ ହେଉଛନ୍ତି ବୀଣାକାର। କିନ୍ତୁ ଚଢ଼ାୟାର ଯୋଉ ଦିଟା ସ୍ତ୍ରୀ, ଗୋଟିଏ ସ୍ତ୍ରୀର ନାଁ ଆସୁଛି, ସେକେଣ୍ଡ ସ୍ତ୍ରୀଟା, ତେଣୁକରି ସମସ୍ତେ ପ୍ରାୟ ଏଇ
ଦୁଇଟି ସ୍ତ୍ରୀ କଣ ପାଇଁ?
ଦୁଇଟି ସ୍ତ୍ରୀ ଅଛି ତାଙ୍କର, ମାନେ ଆଗରୁ ଆଜ୍ଞା। ଶିବ କହୁଛନ୍ତି ପାର୍ବତୀକୁ ଯୋଉ ଯାତ୍ରା ବିଧି, ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼ାୟା ନାଟ କରିବ, ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼ାୟା ନାଟ କରିବ, ଚନ୍ଦ୍ର ବଚନେ ରୋହିଣୀ ଆସି ହେବ ଚଢ଼ାୟାଣୀ। ସେଠି ମାନେ ପିଲାମାନେ ଭୁଲ ବୋଲି ଦଉଛନ୍ତି କଣ, ନାଚିବେ ବେନି ପୁରାଣୀ, ସେଇଟା ତେଣୁକରି ବୋଲି ସେଠି ଛନ୍ଦ ରହିଯାଉଛି, ବୁଝିପାରୁନାହାନ୍ତି ପିଲା। ନାଚିବେ ନାହିଁ, ନାଚିବା ବେନି ପରାଣୀ, ଚନ୍ଦ୍ର ବଚନେ ରୋହିଣୀ, ଚନ୍ଦ୍ରଙ୍କ କଥାରେ ରୋହିଣୀ ନାଚ କରିବ। ଏବଂ ଚନ୍ଦ୍ର ମଧ୍ୟ କହୁଛି ତୋ ସହିତ ମୁଁ ମଧ୍ୟ ସ୍ତ୍ରୀ ହେଇକି ତା ସହିତ ମୁଁ ନାଚିବା ଗନ୍ଧର୍ବ ସାଥିରେ। ଚନ୍ଦ୍ର ଏବଂ ରୋହିଣୀ ହେଉଛନ୍ତି ଦିଟା ସ୍ତ୍ରୀ। ଆଉ ଆମର କଳିଯୁଗରେ ତାଙ୍କର ନାଁ ଦିଆଯାଇଛି ହେମା ଜେମା।
ହେମା ଜେମା।
ହେମା ଜେମା।
ହେମା ଜେମା।
ସେ ଯୋଉ ଚରିତ୍ର ଗୁଡିକ ନାରୀ ମାନେ କରିଥାନ୍ତି ନା ତାକୁ ପୁରୁଷ ମାନେ ନାରୀ ଚରିତ୍ରରେ ଅଭିନୟ
କରନ୍ତି? ପୁରୁଷ ଚରିତ୍ର, ନାରୀ ନାରୀ ଚରିତ୍ର।
ପୁରୁଷ ମାନେ ହିଁ ନାରୀ ଚରିତ୍ରରେ ଅଭିନୟ କରନ୍ତି। ନାରୀ ମାନେ ଆମର କନ୍ଧମାଳ ଜିଲ୍ଲାରେ ପ୍ରବେଶ କରିନାହାନ୍ତି କିମ୍ବା ସେମାନଙ୍କୁ ମଧ୍ୟ ପ୍ରଶ୍ରୟ ଯାଇ ଦିଆଯାଇପାରିବନି। ଯେ ଏତେ ନିଷ୍ଠା ଆମର ଯେମିତି ଗଞ୍ଜାମରେ, ଏଇଟା ମାନେ କହିବାକୁ ଗୋଟେ ଦୁଃଖ ଲାଗୁଛି, ଗଞ୍ଜାମରେ ଆଉ ଦଣ୍ଡଟା ଆଉ ଦଣ୍ଡ ରୂପରେ ହେଇପାରୁନି। ଆଉ ଥେଟ ତାମସା କରିକିରି ତାକୁ ପୁରା ଲୋକ କଳାଟାକୁ ପୁରା ଏକଦମ ବଦନାମ କରିକି ବିଲୁପ୍ତ କରିସାରିଲେଣି।
ବିଲୁପ୍ତ କରିସାରିଲେଣି। ସେଠି ବହୁତ ଆଧୁନିକ ସଙ୍ଗୀତର ପ୍ରବେଶ କରିସାରିଲାଣି। ସେଠି ନାଚ,
ଏଇ ଯୋଉ ଚଢେଇ ଚଢିଆଣି କହିଲେ, ବହୁତ ସାରା ଗୀତରେ ସେମାନେ ବି ପରଫର୍ମ କରୁଛନ୍ତି।
ହଁ, ଗୀତରେ ଚଢେଇ ଧରିବେ ସେମାନେ।
ତ ଏଇଟା ହଁ, ତ ଏଇଟା ଭଲ ଅଛି ନା ପ୍ରଚାର ପ୍ରସାର ହଉଛି ନା ସେଇଟା ଗୋଟେ ବିଲୁପ୍ତ ଆଡକୁ ଯାଉଛି?
ନାଇଁ, ଇଏ ବହୁତ ସୁନ୍ଦର, କନ୍ଧମାଳରେ ଏକଦମ ସୁନ୍ଦର ଭାବରେ ଦଣ୍ଡଟା ଚାଲିଛି। ଅଶ୍ଳୀଳତା ଧୀରେ ଧୀରେ ଗ୍ରାସ କରି ଆସିଲାଣି, କିନ୍ତୁ କେତେ ଜଣ ବଳିଷ୍ଠ ଇଏରେ ସେଗୁଡ଼ା ଧୀରେ ଧୀରେ ମଧ୍ୟ ଆସୁଛି, କଟୁଛି, ଏମିତି ହେଇକିରି ଚାଲିଛି। କିନ୍ତୁ ମୋର ବହୁତ ବିଶ୍ୱାସ ଯେ କନ୍ଧମାଳରେ ଏ ପ୍ରକାର କୁସଂସ୍କାର ଭର୍ତ୍ତି ହେଇପାରିବନି,
ସମୟ ଲାଗିବ।
ହଁ,
ସେ ଯୋଉ ଅଶ୍ଳୀଳତା ପଶିଲାଣି, ଅଶ୍ଳୀଳତାର ଆବଶ୍ୟକତା କେତେ?
ଅଶ୍ଳୀଳତାର ତ ଲୋକନୃତ୍ୟରେ ଆବଶ୍ୟକତା ହିଁ ନାହିଁ।
ତାହେଲେ କାହିଁ ପଶୁଛି?
ଆଜିକାଲି ଦର୍ଶକ ଚାହୁଁଛନ୍ତି ରେକର୍ଡ ନୃତ୍ୟ।
ଆପଣମାନେ ସବୁବେଳେ ସବୁ କଥା ଦର୍ଶକଙ୍କ ଉପରେ ଛାଡି ଦଉଛନ୍ତି। ଆପଣମାନେ ଦେଖାଉଛନ୍ତି ବୋଲି ଆମେ ଦେଖୁଛୁ ନା, ଯଦି ଆପଣମାନେ ନ ଦେଖାନ୍ତେ ତାହେଲେ ଆମେ କଣ ଦେଖନ୍ତୁ?
ଏଇଟା ମଧ୍ୟ ଠିକ କଥା, ଆପଣଙ୍କ ଯୁକ୍ତି ଇଏ ମଧ୍ୟ ଏକଦମ ଠିକ କଥା। ପ୍ରକୃତରେ ଆମେ ଦେଖିବାରୁ ହିଁ ଆପଣ ଦେଖୁଛନ୍ତି।
ଆମେ ଥରେ ଦେଖିଲା ପରେ ଆମେ ନିହାତି ଡିମାଣ୍ଡ କରୁଛୁ ନେକ୍ସଟ ଟାଇମ ଏଇଟା ହିଁ ହଉ ବୋଲି।
ନିହାତି ଏଇଟା ଆମର ହେଲେ ବହୁତ ଭୁଲ ରହୁଛି, ସେ ଭିତରେ ଆମର ମଧ୍ୟ ଭୁଲ ଅଛି। ତେଣୁକରି ବୋଲିକିରି ରେକର୍ଡ ନୃତ୍ୟ ଆଜିକାଲି ଟିକେ ଚାଲୁଛି, ନହେଲେ ବିଶେଷ ଇଏ ନାହିଁ। ଆଉ ନାଟକ ଉପରେ ତ ନାହିଁ।
ଟେଲିଭିଜନ ଯୁଗ ବର୍ତ୍ତମାନ, ଟେଲିଭିଜନରେ ସବୁ କଥା ମିଳିଯାଉଛି, ସବୁ କଥା ଦେଖିପାରୁଛୁ, ବର୍ତ୍ତମାନ ଇଣ୍ଟରନେଟରେ ସବୁ କଥା ମିଳିଯାଉଛି। ତେଣୁ ଏ ଯୋଉ ଲୋକକଳାଟି କେତେ ଆବଶ୍ୟକ ରହୁଛି ଦର୍ଶକଙ୍କ ଭିତରେ, କେତେ ଆଦର ରହୁଛି ୟାକୁ ଦେଖିବା ପାଇଁ? କାରଣ ବର୍ତ୍ତମାନ ଟେଲିଭିଜନ ଇଣ୍ଟରନେଟରେ ସବୁ କଥା ଲୋକ ପଟାକ୍ସ କିନା ଆଙ୍ଗୁଠି ଟିପରେ ସବୁ କଥା ପାଉଛନ୍ତି। ଲୋକକଳାକୁ ଦେଖିବା ପାଇଁ କେତେ ଆଗ୍ରହ ରହୁଛି ଦର୍ଶକଙ୍କର?
ଲୋକକଳାଟା ସବୁବେଳେ ବଞ୍ଚିକି ରହିଛି, ସବୁବେଳେ ବଞ୍ଚିକି ରହିଥିବ। ଲୋକକଳାଟାକୁ ସବୁବେଳେ ସମସ୍ତେ ନିହାତି ଆଗ୍ରହ କରିବେ, ଯେହେତୁ ଲୋକକଳାରେ ଶିଖିବା ଜିନିଷ ବହୁତ ଗୁଡ଼ିଏ ଅଛି, ଜାଣିବା ଜିନିଷ ବହୁତ ଗୁଡ଼ିଏ ଅଛି ଲୋକକଳାରେ।
ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା କମିବାର ଲାଗିଛି, ଏଇଟା ଠିକ ନା ଭୁଲ?
ଦଣ୍ଡ ନାଇଁ, ଆମେ ତ କାହିଁ ଅନୁଭବ କରିନୁ କନ୍ଧମାଳ ଜିଲ୍ଲାରେ।
ଦଣ୍ଡରେ ଆଚ୍ଛା,
ଆପଣ ସେଇ ଜାଗାରେ ସୀମିତ ରହିଗଲେ।
ହୁଏତ ଗଞ୍ଜାମରେ ଦର୍ଶକଙ୍କର କମ ଥିବ, କିନ୍ତୁ କନ୍ଧମାଳ ଯେ ଦଣ୍ଡ ହଉଛି ମାନେ ବହୁତ ଦୂର ଦୂରାନ୍ତର ଲୋକ ଆସିକିରି ପର୍ଟିକୁଲାର ଗୋଟିଏ ଚରିତ୍ରକୁ ଦେଖିବାକୁ ଚାହୁଁଥିବେ, ନାଇଁ ଆଜି ସେ ଚରିତ୍ରଟା ସେ ଗାଁରେ ବହୁତ ଭଲ ହୁଏ, ସେ ଯିବା ଯେମିତି ହେଲେ ନାଇଁ ଅମୁକ ଗାଁରେ ବୀଣାକାର ଚରିତ୍ରଟା ଭଲ ହୁଏ, ସେ ବୀଣାକାର ଭଲ କରନ୍ତି, ସେ ଥଳ ଦଣ୍ଡପଦରେ ହେଉଛି ଯିବା, ନାଇଁ ସେଠି ହାଡ଼ିଟା ଭଲ ହେଉଛି, ସେଥଳ ଭୁବନେଶ୍ୱରରେ ହେଉଛି ଯିବା, ଏମିତି ଦର୍ଶକଙ୍କର ଭିଡ଼ ଚାଲିଥାଏ।
ଓକେ, ୟା ପାଇଁ କୌଣସି ଟିକେଟ ଦେଇ ଦର୍ଶକ ଆସନ୍ତି ନା ବିନା ଟିକେଟ?
ବିନା ଟିକେଟ ଆଜ୍ଞା।
ବିନା ଟିକେଟ।
ବିନା ଟିକେଟ।
ଆପଣମାନେ ତ ବେଶୀ ପଇସା ପାଇପାରୁନଥିବେ।
ନାଇଁ ଆଜ୍ଞା, ପାରିଶ୍ରମିକ ମଧ୍ୟ ଆଜିକାଲି ବିଶେଷ ମିଳୁନି, ଯାହା ପାଉଡର ଖର୍ଚ୍ଚ।
ଯାହା ପାଉଡର ଖର୍ଚ୍ଚ, ମାନେ ମୁହଁ ଲଗା ପାଉଡର ନା ଅନ୍ୟ କିଛି ପାଉଡର?
ଯାହା ପାଉଡର ଖର୍ଚ୍ଚ ହଁ, ମୁହଁ ଲଗା ପାଉଡର ବୋଲି ଭାବିବାକୁ ପଡିବ। ଆଜିକାଲି ପରିବେଶରେ ଗୋଟିଏ ଛୋଟିଆ ଦାସକାଠିଆ, ସାଧାରଣ ଦାସକାଠିଆ ଯୋଉ 2 ଜଣ ନାଚନ୍ତି, ଦାସକାଠିଆଟି କଲେ ଟଙ୍କା 2000, 2500, 3000 ଖର୍ଚ୍ଚ ହେଇଯାଏ ଆଜିକାଲି ଯୁଗରେ।
ଖର୍ଚ୍ଚ ହୁଏ।
ଖର୍ଚ୍ଚ ହୁଏ। ସାଧାରଣ ଦାସକାଠିଆ ଟିକେ କଲେ 2 ଜଣରେ। ଆମର ଯୋଉ 80 90 ନାଚୁଆ ପିଲା ହିଁ 80 90 100, ଛୋଟ ଛୋଟ ଗାଁ ଗୁଡାକରେ ତ ବିଶେଷ ପିଲା ବାହାରନ୍ତିନି। ବଡ ଗାଁ ଗୁଡାକରେ ସିନା 200 300 ପିଲା, କିନ୍ତୁ ଛୋଟ ଛୋଟ ପଲ୍ଲୀ ଗୁଡାକରେ ବିଶେଷ ପିଲା ନାହାନ୍ତି, ହାର୍ଡଲି 100 ଭିତରେ ହିଁ ରହିବେ। ତା ବାଦେ ଆମର ଯୋଉ କାଷ୍ଟାକାରୀ ଥିବେ, ପଇତାଧାରୀ, ସେମାନେ ମଧ୍ୟ 100 ଖଣ୍ଡେ 80 ଖଣ୍ଡେ ଥିବେ। ଏମିତି ହେଇକି ହାରାହାରି 150 200 ଧରନ୍ତୁ, 200 ଲୋକକୁ ସେଟା ସବୁ ଟଙ୍କା 10,000 12,000 ଏମିତି ସବୁ ମେଲାଣି ଦିଅନ୍ତି।
ମାନେ
ତା ଭିତରେ ଭାବନ୍ତୁ କି ଡିଭାଇଡ ଯଦି କରିବେ କେତେ ପଡିବ।
ମାନେ ଜଣକା 120 ଟଙ୍କା ଲେଖେ ପଡିବ। ଚଳିବେ କେମିତି, ରହିବେ କେମିତି, ଆଉ ଲୋକକଳା ବଞ୍ଚିବ କେମିତି?
ନା, ଏଇଟା ତ ଆଜ୍ଞା ମାନେ କଳାକାର ମାନଙ୍କୁ ପଇସା କିଛି ଦିଆଯାଏନି।
ବିଲକୁଲ।
ଜଣେ ଦର୍ଶକ ପଚାରିଥିଲେ, ଆପଣ ବହୁତ ଭଲ ନାଟକ କରନ୍ତି ଆଉ ଗୋଟେ ନାଟକରେ ଆପଣ ଶକୁନି ହେଇଥିଲେ।
ଆଜ୍ଞା।
ଡାଇଲଗ ମନେ ଅଛି?
ଡାଇଲଗ ମନେ ଅଛି?
ପ୍ଲିଜ।
ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର ନରେଶ, ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର ନରେଶ, ପ୍ରତିଶୋଧ ନେବୁରେ ପୁଅ, କୌରବ ଗୌରବ ଭସାଇ ଦେବୁ ପାଣ୍ଡବ ସଙ୍କଟ ସ୍ୱରେ। ଅନ୍ଧ ନନ୍ଦନ, ଅନ୍ଧ ନନ୍ଦନ ବୁଝେ ନା ଚକ୍ରାନ୍ତ ନାଟକ, ଭୁଲାଇ ଭାଷାରେ ଚଢାଇ ଗଛରେ ଶକୁନି ମୂଳ କଟା ଗଛ।
ବିଲକୁଲ।
ବହୁତ ସୁନ୍ଦର।
ଟିକେ ମେଲୋର ଆବଶ୍ୟକତା ପଡିଥାଏ।
ଆଜ୍ଞା।
ମେଲୋ ଟିକେ କରିବାକୁ ପଡେ ଏବଂ ମାଇକ୍ରୋଫୋନର ଷ୍ଟାଣ୍ଡାର୍ଡ ମଧ୍ୟ ବଦଳିଗଲାଣି। ଏବଂ ଦଣ୍ଡ ନାଚରେ ମଧ୍ୟ ସେ ପରିବର୍ତ୍ତନ ଦେଖାଯାଉଛି?
ନାଇଁ ଆଜ୍ଞା, ଆମର ସବୁ ଝୋଲା ହୁଏ ଜୋନ୍ ଗୁଡାକ।
ମାଇକ୍ ସବୁ।
କେତେ ଜୋର ଚିଲେଇ କହିବାକୁ ପଡେ?
ବହୁତ ଚିଲେଇ କହିବାକୁ ପଡେ।
ଆପଣଙ୍କର କୋଉ ପଙ୍କ୍ତିକୁ ଶୁଣିବା ପାଇଁ ଦର୍ଶକଙ୍କ ପାଖକୁ ଭିଡ ଲାଗେ?
ଆମର ବୀଣାକାର ମୁଁ ଆଗରୁ କରି ଆସୁଥାଏ। ବୀଣାକାରକୁ ନେଇକି ମୁଁ ପ୍ରଚାର ହେଇକରି ମୁଁ ଦଣ୍ଡ ଗୁରୁ ହେଇପାରିଛି। ବୀଣାକାରକୁ ଟିକେ ପସନ୍ଦ କରନ୍ତି।
ଆଚ୍ଛା, ଯେମିତି କହିଲେ କି କାହାର ମାନସିକ ଥିବ କି କାହାର ଜନ୍ମଦିନ, ବିବାହ, କିନ୍ତୁ ଆଜିକାଲି ତ କାହାର ମାନସିକ ଏତେ ରହୁନି। ବିବାହ ବ୍ରତ ଘର କହିଲେ ପାର୍ଟି, ଡିଜେ।
ହଁ।
ସେଇ ସମୟରେ ଲାଗୁଛି ଆର ପ୍ରଚାର ପ୍ରସାର କମି ଯାଉଛି, ଆପଣ କନ୍ଧମାଳରୁ ବାହାରିକି ଏଠିକି ଆସିବା ଦରକାର କି ତା ପାଇଁ ଆଉ କିଛି କରିବା ଦରକାର?
ନାଇଁ, ତା ପାଇଁ ମଧ୍ୟ ଅନ୍ୟ ଯୋଜନା ଅଛି। ନାଟକ ଯଦି ଭଲ ହୁଏ, ଦଣ୍ଡଟା ଯଦି ଚରିତ୍ରକୁ ଚରିତ୍ର ନେଇ ଭଲ ହୁଏ, ଭଲ ପୁରାଣ ବିଷୟବସ୍ତୁ ଗୁଡାକ ରହିବ, ଭଲ ଭଲ ସୁନ୍ଦର ସୁନ୍ଦର ପିଲା ରହିବେ, ତାହେଲେ ନାଟକ ନିହାତି ଡିମାଣ୍ଡ ହେବ। ଆପଣ କହିଲେ ବିଶ୍ୱାସ କରିବେନି, ପ୍ରଥମେ ଯେତେବେଳେ ଶିକ୍ଷା ଦେବାକୁ ଗଲି ମୁଁ ମେଲସିକିଆ, ତାଙ୍କ ଏମିତି କମିଟି ବସିଛୁ, ଅଧିକାରୀ କହିଲେ, ମୁଁ କହିଲି କି ଅଧିକାରୀ ଆଉ ମେଲାଣି କେତେ ରଖିଛନ୍ତି କି? ନା ଆଜ୍ଞା, ମେଲାଣି ଆଉ ରଖିବୁ କ'ଣ ଆଜ୍ଞା, ଯିଏ ଯାହା ଦେଲା। ଆଉ ମୁଁ କହିଲି ଭାଇ ଯିଏ ଯାହା ଦେଲା ବୋଲେ ତ ଏତେ ଗୁଡ଼ିଏ ଡ୍ରେସ ପୋଷାକ ଏ ବର୍ଷ ନ କଲେ ତ ହେବନି। ତାହେଲେ ମୋର ଗୋଟେ ମୋ ଚଏସ୍ରେ ଟିକେ ଡ୍ରେସ ପୋଷାକ ହେଲେ ମୋତେ ଟିକେ ଭଲ ଲାଗେ, ତେଣୁକରି ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ସେ ପଇସାଟା କେମିତି ବାହାରିବ, ତମେ ତ ବାକିଆ ହେଇଯିବ ନା, ଆଉ କେମିତି କ'ଣ କରିବା ଆଜ୍ଞା? ମୁଁ କହିଲି ଗୋଟେ କାମ କର, 3000 ଟଙ୍କା ରଖ। ଆଜ୍ଞା ଆମକୁ କିଏ ଦେବ ଆଜ୍ଞା 3000 ଟଙ୍କା? ସେ ପ୍ରକାର କହିଲେ, ଆମେ 3000 ଟଙ୍କା କେତେ? ମୁଁ କହିଲି ଦେବେ ଲୋକ, ସେ ବିଷୟ ହବ। ଆଗ ନାଟକ ଭଲ ହଉନଥିଲା ତେଣୁକରି ଲୋକ ଦେଉନଥିଲେ ତୁମକୁ, ନାଟକ ଏବେ ଭଲ ହବ, ନିହାତି ଦେବେ, କିଛି ଅସୁବିଧା ନାହିଁ। ସେଇ ଦଣ୍ଡ ଆଜି ମାନେ 20,000 22,000 ପର୍ଯ୍ୟନ୍ତ ଡିମାଣ୍ଡରେ ଚାଲିଛି।
କ୍ୟା ବାତ ହୈ, ବହୁତ ବଢିଆ, ବହୁତ ବଢିଆ। ଏ ହେଉଛି ଗୁରୁଙ୍କର ପରିଶ୍ରମ।
କରିବାର ଏଠି 11 ବର୍ଷ ହେଇଗଲା ଏଇ ବର୍ଷକୁ।
ଗୁରୁଙ୍କର ପରିଶ୍ରମ। ଆପଣ କାହା ପାଖରୁ ଶିଖିଥିଲେ?
ମୋର ଗୁରୁ ହେଉଛନ୍ତି ଦଣ୍ଡ ନାଚର ବୀଣାକାର ଗୁରୁ ହେଉଛନ୍ତି ପ୍ରମୋଦ ଚନ୍ଦ୍ର ଠାକୁରା।
ଆଚ୍ଛା।
ସିଏ ବହୁତ ସୁନ୍ଦର ଭାବରେ ଶିକ୍ଷା ଦେଇଛନ୍ତି।
ଗୁରୁଙ୍କର କୋଉ ପଙ୍କ୍ତିଟା ଆପଣଙ୍କୁ ଭାରି ଭଲ ଲାଗେ? ଗୁରୁଙ୍କର କୋଉ ଷ୍ଟାଇଲଟା ଆପଣଙ୍କୁ ବହୁତ ଭଲ ଲାଗେ?
ବୀଣାକାର ଉପରେ ସିଏ ଆମର ପଞ୍ଚଦେବ ବନ୍ଦନାକୁ ବହୁତ ଭଲ ପାଆନ୍ତି।
ଆମେ
ଦଣ୍ଡ ଯାଇଛନ୍ତି, କୋଉ ଦଣ୍ଡ ବହୁତ ଭଲ ଲାଗିଛି?
ମାନେ କୋଉ ଦଣ୍ଡ ବେଶୀ ପାଇଛନ୍ତି?
ମୁଁ ତ ଶିକ୍ଷା କଲି ବାଲିଗୁଡ଼ା ଦଳରେ, ବୁଝିଲେ କି? ବାଲିଗୁଡ଼ାରେ ପ୍ରାୟ ରହିଲି 15-16 ବର୍ଷ ଖଣ୍ଡେ ରହିଲି ବାଲିଗୁଡ଼ାରେ। ତାପରେ ଗଲି ମେଲସିକିଆ। ମେଲସିକିଆରେ ବର୍ତ୍ତମାନ ଜାରି ଅଛି। ମୁଁ ନଗଲେ ମୋର ସାନ ଭାଇଟା ମଧ୍ୟ ଯାଉଛନ୍ତି, 10-11 ବର୍ଷ ହେଇଗଲା। ଆଉ ବାଲିଗାଡ଼ା 7 ବର୍ଷ ହେଲା। କିଲୁପଡ଼ା ଗୋଟିଏ ବର୍ଷ ଗଲି। ସେଠି ଟିକେ ଶିକ୍ଷା ଗ୍ରହଣ କରିବାର ଟିକେ ମୋତେ ଟିକେ ଅଭାବ ପରିସ୍ଥିତି ଲାଗିଲା। ତେଣୁକରି ସେ ଦ୍ୱିତୀୟ ଥର ଯେତେବେଳେ ଡାକିବାକୁ ଆସିଲା, ମୋର ଇଚ୍ଛା ହେଲାନି ଯିବା ପାଇଁ। ହଁ, ବର୍ତ୍ତମାନ ପୋଖରୀ ବନ୍ଧରେ ଗଲା ବର୍ଷଠୁ ଅଛି।
ଆପଣ ଯେମିତି କହିଲେ ଆପଣଙ୍କ ଗୁରୁ ଜଣେ ଅଛନ୍ତି, ଏମିତି ଅଲଗା ଅଲଗା ଗୁରୁଙ୍କଠୁ ଅଲଗା ଅଲଗା କିଛି ଶିଖିଛନ୍ତି?
ଆଜ୍ଞା, ଅଲଗା ଅଲଗା ଗୁରୁଠୁ। ନାଟକ ଉପରେ ପ୍ରଥମେ ମୁଁ ଶିକ୍ଷା କଲି ବିପ୍ରଚରଣ ବିଷୟ, ସେ ଆଜି ନାହାନ୍ତି, ସ୍ୱର୍ଗବାସ କରି ଯାଇଛନ୍ତି। ଆଉ ବୀଣାକାର ଉପରେ ଆମର ପ୍ରମୋଦ ଚନ୍ଦ୍ର ଡାକୁଆ। ଭାରତ ନଳୀଳା ଶିକ୍ଷା କରିଥିଲି ଖକୁଣ୍ଡିଆ ନୂଆଗଡ଼ ଭଜରାମ ଡାକୁଆ।
ଆପଣ ଏଇ ସବୁ ଜିନିଷ ଆପଣଙ୍କ ପିଲାଙ୍କୁ ସବୁ ଶିଖାନ୍ତି, ସେମାନେ ଆଉ କୌଣସି ଗୁରୁଙ୍କୁ ପାଖକୁ ଯାଆନ୍ତୁ ବୋଲି ଆପଣ?
ନାଇଁ, ମୁଁ ତ ପ୍ରାୟ ମୁଁ ଦଣ୍ଡକୁ ହିଁ ବେଶୀ ଗୁରୁତ୍ୱ ବର୍ତ୍ତମାନ ପିରିୟଡ଼ରେ ଦଣ୍ଡକୁ, ନାଟକ ମଧ୍ୟ ବିଶେଷ ଗୁରୁତ୍ୱ ଦେଉନି। ନାଟକଟା ଯେମିତି ହେଇଛି, ନାଟକ ମଧ୍ୟ କୌଣସି ଜାଗାରେ ଶିଖେଇବି ବୋଲି ମୋର ଇଚ୍ଛା ମଧ୍ୟ ନାହିଁ। ଦଣ୍ଡଟା ବର୍ତ୍ତମାନ ଯଦି ଭଲରେ ଚାଲିବ, ହଁ, ବହୁତ ଭଲ ହେବ, ମାନେ ସମାଜକୁ ବହୁତ ଶିକ୍ଷା ମଧ୍ୟ ଅଛି।
ବିଲକୁଲ। ରାମକୃଷ୍ଣ ଅଛନ୍ତି ବାଲିଗୁଡ଼ାରୁ। Good morning. Hello.
Hello.
Good morning sir.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ମୁଁ ବୀଣାକାର କାହିଁକି ତିନି ପାଦ ପଛକୁ ଡିଏଁ?
ବାह, ସୁନ୍ଦର ପ୍ରଶ୍ନ। ବୀଣାକାର କାହିଁକି ତିନି ପାଦ ପଛକୁ ଡିଏଁ?
ବୀଣାକାର ହେଉଛନ୍ତି ଅର୍ଜୁନ। ଆମର ମହାଦେବ ସେଇ ଯାତ୍ରା ବିଧିରେ କହୁଛନ୍ତି, ଆମ୍ଭ ଶିଷ୍ୟ ଫାଲଗୁନି ନାରଦଙ୍କ ଦୀକ୍ଷା ଘେନି, ଧନୁ ତୃଣର ଭାର ବୋହି ବୀଣାକାର ହେବ ସହି, ଶୈଳେନ୍ଦ୍ରୀ ସୁଭଦ୍ରା ନେଇ। ଯେ ବୀଣାକାର କୋଉ ସମୟରେ, ଅର୍ଜୁନ କୋଉ ସମୟରେ ବୀଣାକାର ହେଇଥିଲେ, ସେ ବିଷୟବସ୍ତୁଟା ହେଉଛି କ'ଣ?
ଯେତେବେଳେ ସେ ଝିଅ ବେଶ ଧାରଣ।
ହଁ, ଉର୍ବଶୀ, ମାନେ ଆମର ଗୋଟେ ଅଛି ଗୀତଟିଏ, ଉର୍ବଶୀ ଅଭିଶାପରେ ଯେ ମୁଁ ନପୁଂସକ ହେଲି, ବିରାଟ ରାଜ୍ୟରେ ଯାଇ ନୃତ୍ୟ ଶିଖାଇଲି, ମୋ ନୃତ୍ୟ ଦେଖି ଶଙ୍କର ପ୍ରସନ୍ନ ହୋଇଲେ, କଳି ଯୁଗେ ବୀଣାକାର ହୁଅତୁ ବୋଇଲେ। ଅର୍ଜୁନଙ୍କର ସେଇ ନପୁଂସକ ବେଶଟି, ସେ ହେଉଛନ୍ତି ବୀଣାକାର। ସେ ଯେତେବେଳେ ଦୁର୍ଯ୍ୟୋଧନ ଗୋଧନ ହରଣ କରିବାକୁ ଯାଇଥିଲା, ସେତେବେଳେ ଉତ୍ତର କୁମାରଙ୍କର ସାରଥୀ ଥିଲେ ଏବଂ ଯାଇଥିଲେ ଯୁଦ୍ଧ କରିବା ନିମନ୍ତେ। ସେଇ ଶମୀ ବୃକ୍ଷରେ ଯେଉଁ ତାଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ାକ ରଖିଥିଲେ, ସେଇ ଶମୀ ବୃକ୍ଷରେ ଖାଣ୍ଡବ ଦହନରୁ ତକ୍ଷକ ନାଗ ଆସିକିରି ସେଠି ବାସ କରିଥିଲେ। ଆଉ ସିଏ ଯେଉଁ ଚୋଟଟା ମାରିଲେ ଉତ୍ତର କୁମାରକୁ, ସେଇ ଇଏରେ ସେ ତିନି ପାଦ ପଛକୁ ପଳେଇ ଆସିଥିଲେ। କାହିଁ ଆମର ଶାସ୍ତ୍ର ମଧ୍ୟ କହୁଛି, ପ୍ରମାଣ ଦଉଛି ଯେ ପଛ ଘୁଞ୍ଚା ନାହିଁ ବୀରର ଜାତକ। ଅର୍ଜୁନ ତ ହଉଛନ୍ତି ବୀର, ସିଏ କାହିଁକି ପଛକୁ ଆସିଥିଲେ? ଯେହେତୁ ସିଏ ନପୁଂସକ ଥିଲେ, ତେଣୁକରି ସିଏ
ସେଇ ସମୟରେ
ସେଇ ସମୟରେ ସେ ନପୁଂସକ ଥିଲେ, ତେଣୁକରି ସେ ପଛକୁ।
ଓକେ, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ ଚାରି ଆଜ୍ଞା।
ଆପଣ କେତେ ନମ୍ବର?
ମୁଁ ସବୁଠୁ ସାନ।
ବିବାହ କରିଛନ୍ତି?
ଆଜ୍ଞା।
ପ୍ରେମ ବିବାହ ନା ବ୍ୟବସ୍ଥିତ? ଯେତେବେଳେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହୁଏ, ସେତେବେଳେ ଆପଣ ଗାଇକି ଶୁଣାନ୍ତି ନା ଆପଣଙ୍କର ଗାଳି ଗୁଡାକ ଗାଇବା ଶୈଳୀରେ ଥାଏ?
ନା ଓଲଟା ସେ ଗାଇକି ଶୁଣାନ୍ତି?
ଏତିକି ଗୋଟେ ମତେ ଖୁସି ଲାଗୁଛି, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ବିଶେଷ ନାହିଁ।
ବାବା, ସୁନ୍ଦର।
ଝଗଡ଼ାଝାଟି ନାହିଁ। ମୁଁ କୌଣସି କଥା ସିଏ ମଧ୍ୟ ଧରିବେନି, ଆଉ ସ୍ତ୍ରୀ ମଧ୍ୟ ଆମର ଟିକେ ଧୀର ସ୍ଥିର।
ଆପଣଙ୍କ ଭଳି?
ହଁ, ଧୀର ସ୍ଥିର ଟିକେ।
ଆପଣ କେବେ ରାଗନ୍ତିନି? ଏତେ ଧୀର?
ନାଇଁ, ରାଗେ ସେମିତି। ମୁଁ ବିଶେଷ ରାଗ ହୁଏ କଣ, ମୁଁ ଏବେ ଉଦାହରଣ ଗୋଟିଏ ପ୍ରୋଗ୍ରାମକୁ ଆସିଲି, ଧରନ୍ତୁ ଆଜି ଭୁବନେଶ୍ୱରରେ ଅଛି, ଗଲେ ବ୍ୟାଗଟାକୁ ସେମିତି ଥୋଇ ଦେଇଥିବି। ଏଇ ଦାୟିତ୍ୱଟା ଟିକେ ମୋର ଟିକେ ଅବହେଳା ହୋଇଯାଏ। ଆଉ ଠିକ ସମୟରେ ଖୋଜାଖୋଜି କରିବି ଗଲେ ସିଏ କୋଉଠି ରଖିଦେଇଥିବେ, ସିଏ ମଧ୍ୟ ତାଙ୍କର ମନେ ପଡ଼େନି। ଏ ଜିନିଷ ଗୁଡ଼ାକରେ ମୁଁ ଟିକେ ବିରକ୍ତ ହୁଏ, ନଚେତ ଆଉ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ବିଶେଷ ପାଟିତୁଣ୍ଡ ନାହିଁ।
ଆପଣଙ୍କ ଗୁରୁଙ୍କର ଗୋଟେ ବିଡ଼ାକାର ଶୁଣେଇବେ ବୋଲି କହିଥିଲେ, କଣ ଶୁଣେଇବେ?
ଆଜ୍ଞା। ଗୌରୀ ନନ୍ଦନ ହେ ଗଜାନନ, ବିଦ୍ୟାର ଭୂଷଣ ବିଘ୍ନନାଶନ, ଅଗ୍ରେ ପୂଜା ପାଅ ଶମ୍ଭୁନନ୍ଦନ, ତ୍ରୈଲୋକ ସେବନ୍ତୀ ତୁମ୍ଭ ଚରଣ, ଦେବଯଜ୍ଞ ପୂଜା ପାନ ସନ୍ତୋଷୀ ପିୟର, ରିଧି ସିଦ୍ଧି କର ଯେ ମୋ କାମନା କର ପୂର୍ଣ୍ଣ। ତାପରେ ବନ୍ଦିଲି ଶ୍ରୀ ଚକ୍ରଧର, କମଳା ରମଣ ବୈକୁଣ୍ଠେଶ୍ୱର, ପାଳନ କର୍ତ୍ତା ସାରା ସଂସାରର, ଦୁଷ୍ଟ ନାଶି ସନ୍ଥ ପାଳନ କର, ଏ କଷ୍ଟ ରୂପାରେ କର ଦଶ ଅବତାର, ଧରି ଲକ୍ଷ୍ମୀ ବର ଯେ ନାଶିଲ ଦୁଷ୍ଟ ଅସୁର, ପ୍ରଳୟ କରତା ହେ ମହେଶ୍ୱର, ପାର୍ବତୀ ଦେବୀଙ୍କର ପ୍ରାଣେଶ୍ୱର, ଗଜାନନ ଷଢ଼ାନନ ପ୍ରିୟର, ମୃତ୍ୟୁଞ୍ଜୟ ମହାଦେବ ଈଶ୍ୱର କର୍ମଦାତା ଓ କର୍ମର କାପୁଣ୍ୟ ବନ୍ଦୋଛେ ଆଦି ମାତା ବର ଯେ ତ୍ରାହି କରନ୍ତୁ ଶଙ୍କର। ଏମିତି ପାଞ୍ଚଟା ଦେବାଦେବୀଙ୍କର ବନ୍ଦନା।
ଦଣ୍ଡନାଚ ସମୟରେ ଯାତ୍ରା ମଧ୍ୟ ସେଠି ଅନୁଷ୍ଠିତ କରାଯାଇଥାଏ। ବିଭିନ୍ନ ଯାତ୍ରା ଗୁଡ଼ିକ ମଧ୍ୟ ରହିଥାଏ, ଭିଡ଼ ବହୁତ ହେଇଥାଏ।
ଯୋଉ ଅପେରା କଥା କହୁଛନ୍ତି।
ଅପେରା ହଉଛି।
ଏଇଟା
ଦଣ୍ଡନାଚ ଲୋକକଳାଟା ତା ଦେହରେ ବିଲୁପ୍ତ ହେଇଯିବନି?
ତା ଦେହରେ ତ ବହୁତ ବିଲୁପ୍ତ ହେଇଯାଉଛି। ଆଉ କେବଳ ଏଇ ଯୋଉ ଅପେରା କଥା କହିଲେ, ଅପେରା ଥିଏଟର କିମ୍ବା ଯୋଉ ଅନୁଷ୍ଠାନରେ ପଇସା ପତ୍ର ଟିକେ ସର୍ଟ ମଧ୍ୟ ଥାଏ, ସେ ଭାରତ ନୀଳା ମଧ୍ୟ ପରିବେଷଣ କରିଦିଅନ୍ତି, ଦାସକାଠିଆ ମଧ୍ୟ କରନ୍ତି। ଏଗୁଡ଼ା ସବୁ ଗଞ୍ଜାମରେ ଏକା ହେଉଛି, କିନ୍ତୁ କନ୍ଧମାଳକୁ ଗ୍ରାସ କରିନି। ଆଉ କନ୍ଧମାଳକୁ ଗ୍ରାସ ନ କରିବ ବୋଲି ମୋର ବହୁତ ଆଶା।
ବିଲକୁଲ।
ଯେହେତୁ ସେଇଠି ଆପଣମାନେ ଅଛନ୍ତି।
ଆଉ ଗଞ୍ଜାମରେ ମଧ୍ୟ ଏଇଟା ଟିକେ ସଚେତନ ହେଇଯିବା ଦରକାର ଯେ ଦଣ୍ଡଟା ଲୋକକଳାଟା କେମିତି ବଞ୍ଚିକି ରହିବ। ସିଏ ମଧ୍ୟ ସେଥିରୁ ଯଦି ନିବୃତ୍ତ ରହିବେ, ମାନେ ଅପେରା ଜଗତରୁ, ବହୁତ ଭଲ ହବ। ଆଉ ଲୋକଙ୍କର ଯୋଉ ଦଣ୍ଡ ପ୍ରତି ଯୋଉ ବିଶ୍ୱାସ, ଏଇ
ଗୋଟେ ଆଧ୍ୟାତ୍ମିକ
ଆଧ୍ୟାତ୍ମିକ ଉପରେ ଯୋଉ ବିଶ୍ୱାସ ଅଛି, ସେଇ ବିଶ୍ୱାସଟା ପରିପୂର୍ଣ୍ଣ ହେଇପାରିବ। ଆପଣ ମୁଁ 1994 ସାଲରେ ଯାଇଥିଲି ବେଲମଠା ଦଣ୍ଡକୁ। ବହୁତ ଅନୁରୋଧ କ୍ରମେ ଯାଇଥିଲି ନୃତ୍ୟ ନିର୍ଦ୍ଦେଶନା ଦେବାକୁ। ଆଉ ସେଠି ରିକ୍ୱେଷ୍ଟ କରିଥିଲେ, ରୋଲ୍ ମଧ୍ୟ କମେଡି ରୋଲ୍ ମଧ୍ୟ କରିଥିଲି। ଏମିତି ପରିସ୍ଥିତି ମୋତେ ହେଲା, ମୁଁ କାନ ମୋଡ଼ିକି ଚାପଡ଼ା ମାରି ହେଇଗଲି, ଆଉ ଜୀବନ ଥିବ ଗଞ୍ଜାମ ଦଣ୍ଡକୁ କେବେ ଯିବିନି। ମାନେ ସେଠି ଖିଆପିଆ ତ କହିଲେ ଏଇ ହୋଟେଲରେ ମଧ୍ୟ ବେଳେବେଳେ ଖାଇଦେବୁ। ଆଉ ଏଗୁଡ଼ାକ ଆମର ଏପଟେ ଟିକେ ଭଲ ନାହିଁ, କନ୍ଧମାଳରେ ଏଗୁଡ଼ା ଟୋଟାଲ ପ୍ରଶ୍ରୟ ନାହିଁ। ବାହାରେ କୌଣସି ନାଚୁଆ ପିଲା ହେଲେ ମଧ୍ୟ ବାହାରେ କୌଣସି ଜିନିଷ ଖାଇବେନି।
ଯାହା ଘରେ ଘରୁ
ନାଇଁ, ଘରୁ ନାହିଁ, ଯାହା ମାନେ ଆମର ଅନୁଷ୍ଠାନରେ ଯାହା ରୋଷେଇ ହବ,
ଅନୁଷ୍ଠାନରେ ଯାହା
ସେଇଆ।
ଭାତକୁ ଡାଲମା ତ ହୁଏ, ଆଉ କିଛି ନାହିଁ, ଭାତକୁ ଡାଲମା।
ବିଲକୁଲ। ଭାତ ଡାଲମା କଥା କହିଲେଣି ଯେତେବେଳେ, ଭାତ ଡାଲମା ମଧ୍ୟ ଆପଣ ଖାଇବା ଦରକାର, ସୁସ୍ଥ ରହିବେ ଆଣ୍ଡ ଏମିତି ଫିଟ୍ ଆଣ୍ଡ ସ୍ଲିମ୍ ରହିବେ, ଧୀର ସ୍ଥିର ବି ରହିବେ। ବହୁତ ବହୁତ ଧନ୍ୟବାଦ, ଆପଣ କନ୍ଧମାଳରୁ ଆସିଲେ, ସମୟ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ। କନ୍ଧମାଳର ହଳଦୀ ବହୁତ ପ୍ରସିଦ୍ଧ ଏବଂ କନ୍ଧମାଳର ଦଣ୍ଡନାଚ ମଧ୍ୟ ବହୁତ ପ୍ରସିଦ୍ଧ ଏବଂ ସେଥିପାଇଁ ହଳଦିଆ ଧୋତି ସହିତ ଆସିଛନ୍ତି ଆଜି ଆପଣ ଆମ ସହିତ ସାମିଲ ହେଲେ।
ଆପଣଙ୍କର ଯୋଉ ଚେଷ୍ଟା ପ୍ରଚେଷ୍ଟା ଅଛି ଦଣ୍ଡ ନାଚକୁ ଆଉ ଟିକେ ଆଗକୁ ନବା ପାଇଁ, ଆମେ ଚେଷ୍ଟା କରିବୁ କି ଇଏ ଖାଲି କନ୍ଧମାଳ ନୁହେଁ, ଟ୍ୱିନ୍ ସିଟି କଣ, ସବୁ ଜାଗାରେ ଇଏ ହଳଦୀ ଭଳି ମହ ମହ ବାସୁ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ସମୟ ଦେଇଥିବାରୁ। ରହିଲି, ନମସ୍କାର।